ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ବେଳେବେଳେ ନିଜକୁ ବଦଳେଇକି ଦେଖନ୍ତୁ, ଜୀବନ ସୁନ୍ଦର ଲାଗିବ। ବେଳେବେଳେ ନିଜେ ବଦଳିଗଲା ପରେ ସମସ୍ତେ ଆପଣା ଛାଇ ବଦଳିଗଲା ଭଳି ଲାଗିବେ। ସବୁକିଛି କରିସାରିଲା ପରେ କେବେ କହିବେନି ଯେ ମୁଁ ଏତେ କଲି, ଆପଣ ମୋ ପାଇଁ ଏଇଆ କାହିଁ କଲେନି, ଦୁଃଖ ପାଇବେ। ଆଶା ରଖନ୍ତୁନି। ଆଶା ନିରାଶାରେ ପରିବର୍ତ୍ତନ କରେ ଜୀବନକୁ, ଦୁଃଖାଭିମୁଖ କରେ ଜୀବନକୁ। ଯେତିକି ନିରାଶାବାଦ ଭିତରେ ରହିବେ ଯେ ମୋତେ କେଉଁଥିରେ ଆଶା ନାହିଁ, ମୋତେ ଖାଲି କରିବାର ଅଛି, ଏ ଚିନ୍ତା ଚେତନା ଯେପର୍ଯ୍ୟନ୍ତ ଆପଣଙ୍କ ମନ ଆଉ ହୃଦୟରେ ଅଛି, ଆପଣଙ୍କୁ କ'ଣ ଦୁଃଖ ଛୁଇଁବ? ଛୁଇଁବନି। ଯେତେ ଇଚ୍ଛା ସେତେ ନମ୍ରତା ନିଜ ଆଚରଣରେ ଆଣନ୍ତୁ, ନମ୍ର ହେଇଯାଆନ୍ତୁ। ଯେତେ ଇଚ୍ଛା ସେତେ ହସ ଓଠରେ ଆଣନ୍ତୁ, ସମସ୍ତେ ହସ କିଣିବାକୁ ପସନ୍ଦ କରନ୍ତି। ଯେତେ ଇଚ୍ଛା ସେତେ ନିଜ ଦୁଃଖକୁ ନିଜ ଭିତରେ ସାଇତି ରଖନ୍ତୁ, କାହାରି ଆଗରେ ପ୍ରକାଶ କରନ୍ତୁନି। Time is a best healer. ସମୟ ସବୁଠୁ ବଡ଼ ଡକ୍ଟର, ଆଉ ସମୟ ସବୁକୁ ଠିକ୍ କରିଦେଇପାରେ। ସବୁଠୁ ଦାମୀ ମଲମ ସମୟ। ଆପଣ ଦୁଃଖକୁ ସେ ନେଇଯିବ ଆଉ ଆପଣଙ୍କୁ ସୁଖ ବି ଦେଇଦେବ। ଆପଣଙ୍କୁ ଟିକେ ସୁଖକୁ ସାଇତିବାର ଧୈର୍ଯ୍ୟ ରଖିବାର ଅଛି, ସୁଖର ଅପେକ୍ଷା ରଖିବାର ଅଛି। ଜୀବନର ଅଙ୍କା ବଙ୍କା ନଈ, କେବେ ହଁ କେବେ ନାଇଁ, କେବେ ଖରା କେବେ ଛାଇ, କେବେ ସୁଖ କେବେ ଦୁଃଖର ଉମେଇ। ଜୀବନ ଏଇ ତ ଜୀବନ, କେବେ ପ୍ରେମ କେବେ ପ୍ରତାରଣା, କେବେ ବଞ୍ଚି ଥାଉ ଥାଉ ହଜାରେ ମୃତ୍ୟୁକୁ କରୁଥାଏ ବରଣ। ସେଇଥିପାଇଁ ତ ମଣିଷ, ସେଇଥିପାଇଁ ତ ମଣିଷ ଯିଏ ସୁଖ ଆଉ ଦୁଃଖର ସଂଜ୍ଞା ବୁଝିପାରେ। ହାତୀ ବୁଝେନି ସୁଖ ଆଉ ଦୁଃଖର ସଂଜ୍ଞା, ବାଘ ବୁଝେନି ସୁଖ ଆଉ ଦୁଃଖର ସଂଜ୍ଞା। ଖାଲି ପେଟ ପୁରିଗଲେ ହେଲା, ଯୁଦ୍ଧ ଜିତିଗଲେ ହେଲା। ସବୁକିଛି ଯୁଦ୍ଧ ଜିତି ସାରିଲା ପରେ ବି ମଣିଷ ହାରିଯାଏ। ପ୍ରେମ କରି ପ୍ରେମରେ ବାନ୍ଧି ରଖିଲା ପରେ ବି ହଜାର କିମି ଦୂରରେ ପ୍ରେମିକଠୁ ପ୍ରେମ ଥାଏ, ମଣିଷ ଥାଏ, ଦେହ ଥାଏ, ଦେହର ବିଧାନ ଥାଏ। ଅତଏବ ଏ ସବୁ ଭିତରେ ଯଦି ଆମେ ସବୁଠି ପାଇବା ବେଳେ ନା ନା କହିବା ଆଉ କାହାକୁ କିଛି ଦେବା ବେଳେ ହଁ ହଁ କହିବା, ତାହେଲେ ଆମେ ତ ସମସ୍ତଙ୍କର, ସମସ୍ତେ କହିବେ ଏ ମୋର। କିନ୍ତୁ ଯେବେଠୁ ଆପଣ ମାଗିବା ଆରମ୍ଭ କରିବେ, ସେବେଠୁ ଆପଣଙ୍କୁ କେହି ଚିହ୍ନି ନାହାନ୍ତି। ଅତଃ ସମସ୍ତଙ୍କ ପାଖରେ ଚିରପରିଚିତ ହେବା ପାଇଁ ଗୋଟେ ସହଜ ଆଉ ସରଳ ସୂତ୍ରଟେ ହେଲା ଯେ କାହାକୁ କିଛି ମାଗିବେନି। ଯଦି ଦେବାର ଶକ୍ତି ଅଛି ଦିଅନ୍ତୁ, ନହେଲେ ନୀରବ ରୁହନ୍ତୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଚାଙ୍ଗ 15/11/2025 ଶନିବାର, ମାସାନ୍ତ। ଆଜି କନ୍ୟା ଅହୋରାତ୍ର, ଚନ୍ଦ୍ରମା କନ୍ୟା ରାଶିରେ ଅବସ୍ଥାନ କରିବେ। ତିଥି ଏକାଦଶୀ, ରାତି 2:37 ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ରାତି 11:35 ପରେ ହସ୍ତା, ଯୋଗ ବୈଧୃତି, ପ୍ରାତଃ 6:25 ପରେ ବିଷକୁମ୍ଭ। ଆଜି ଯୋଗିନୀ ଆଗ୍ନେୟ କୋଣରେ ରହିବେ ରାତି 2:37 ପର୍ଯ୍ୟନ୍ତ, ତାପରେ ନୈଋତ୍ୟକୁ ଯିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7:27ରୁ 8:45, ଦିବା 11:53ରୁ 12:54, ଦିବା 2:17ରୁ 2:50, ଦିବା 3:40ରୁ 34ରୁ 3:40, ରାତି 2:32ରୁ 3:24। ଆଜି ବୃଷ ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ବୃଷ ସିଂହ କନ୍ୟା ରାଶିର, ଘାତତିଥି ମେଷ ଓ ବିଛା ରାଶିର, ରାତି 2:37 ଗତେ କର୍କଟ ଓ ମିଥୁନ ରାଶିର, ଘାତ ନକ୍ଷତ୍ର ରାତି 11:35 ଗତେ ବୃଷ ରାଶିର। କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, କନ୍ୟା ରାଶିରେ ଚନ୍ଦ୍ରମା, ତୁଳା ରାଶିରେ ରବି ଶୁକ୍ର, ବିଛା ରାଶିରେ ବୁଧ ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପ୍ରଥମ କାର୍ଡ଼, ଦ୍ୱିତୀୟ କାର୍ଡ଼, ଏବେ ତୃତୀୟ କାର୍ଡ଼। ତେବେ The Hermit, Queen of Cups, Four of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣଙ୍କୁ ଗୋଟେ ବଡ଼ ହଣ୍ଟେ ମୁଁ କରିବି ଯେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆପଣଙ୍କର ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନମୟ ରହିବ, କର୍ମ ଜୀବନ ଭଲ ରହିବ, ଆଜି କିଛି ଉପହାର ପାଇ ଆପଣ ଖୁସି ହେବେ, ଦୁଃଖୀ ପାଇଁ ସାହା ହେବେ। କିଛି ଅନ୍ଧକାରମୟ ପରିସ୍ଥିତିରେ ଆଲୋକର ବର୍ତ୍ତିକା ସାଜିବେ। କିଛି ଲୋକଙ୍କର ଦୁଃଖକୁ ଲାଘବ କରିବାର ଆପଣଙ୍କ ପାଖରେ ଶକ୍ତି ରହିବ। ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ବିତିବ। କିଛି ଲୋକଙ୍କର ଖୁସିରେ ସାମିଲ ହେବେ। ସେଲିବ୍ରେସନର ଦିନଟିଏ। ଆଜି କ'ଣ ଗୋଟେ କଥା ପାଇଁ ସେଲିବ୍ରେସନ୍ କରିପାରନ୍ତି। ଆଉ କାହାର ଦେଇଥିବା ଉପହାରକୁ ନେଇ ବହୁତ ବେଶୀ ଖୁସି ଜାହିର କରିପାରନ୍ତି। ଦିବ୍ୟ ଦାମ୍ପତ୍ୟ, ସୁନ୍ଦର ପାରିବାରିକ ଜୀବନ, କର୍ମ ଜୀବନ ବହୁତ ଭଲ ରହିବ। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଲାଗିବ ଯେ ମୋ କର୍ମ ଜୀବନରେ ମୋତେ ଅନ୍ୟମାନେ ଠିକ୍ରେ ବୁଝିପାରୁନାହାନ୍ତି ବା ମୋତେ ଠିକ୍ରେ ରେସ୍ପେକ୍ଟ ମିଳୁନି। ହେଲ୍ଥ ବହୁତ ବଢ଼ିଆ ରହିବ। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Page of Wands, but cross the Hermit again, then ଆସୁଛନ୍ତି Ten of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଆପଣଙ୍କ କର୍ମକୁ, କର୍ମର ପଥକୁ ଠିକ୍ରେ ଡିଟେକ୍ଟ କରିବାର ଅଛି ଏବଂ ସେଇ ବାଟରେ ଯିବାର ଅଛି। ଆଜି କ'ଣ ଗୋଟେ ଖୋଜିବାରେ ଆପଣ ବ୍ୟସ୍ତ ରହିବେ। କାହା ପାଇଁ? ନିଜ ପାଇଁ ନାହିଁ। ତେବେ ଖୋଜିବାର ଅନ୍ତ ମଧ୍ୟ ଆଜି ହେବ। ଆଜି ଗୋଟେ ସୁନ୍ଦର କର୍ମପ୍ରାପ୍ତି ଆପଣଙ୍କୁ ହେଇପାରେ ଯଦି ଆପଣ କାମ ଖୋଜୁଛନ୍ତି। କର୍ମ ଜୀବନରେ ଅନ୍ୟମାନଙ୍କର ବଢ଼ିଆ ଆପ୍ରିସିଏସନ୍ ଆପଣ ପାଇବେ। ପାରିବାରିକ ଜୀବନରେ ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ମିଳିବ, ଭଲ ପାଇବା, ଲଭ୍ ଆଣ୍ଡ ଆଫେକ୍ସନ୍ ଆପଣଙ୍କୁ ମିଳିବ। କିଛି ଭଲ ଖବର ଶୁଣିବାକୁ ମିଳିବ। ଦିନଟିକୁ ବଢ଼ିଆ ସେ ଏନ୍ଜୟ କରିବେ। ଏନ୍ଜୟେବୁଲ୍ ଡେ ଆପଣଙ୍କ ପାଇଁ ଭଲ ଦିନଟିଏ। ଦିନଟିକୁ ଆପଣ ବଢ଼ିଆ ସେ କାଟନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Pentacles, Knight of Wands, Four of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ରହିବ। କାମରେ ନିଜକୁ ବ୍ୟସ୍ତ ରଖିବେ। କାମ ପାଇଁ ଦୂରଯାତ୍ରା କରିପାରନ୍ତି। ଆପଣ କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ମାନ ସମ୍ମାନମୟ ଦିନଟିଏ। କିନ୍ତୁ କାହା ଉପରେ ତ ରାଗି ଯାଇପାରନ୍ତି। କାହାକୁ କାହା ସହିତ କଥା ହେବିନି ମାନେ ହେବିନି, ଏମିତି ଗୋଟେ ନିଷ୍ପତ୍ତି ବୋଧ ହେଇଯାଇପାରେ। ସମ୍ପର୍କକୁ ନେଇ ଟିକେ ସଫ୍ଟନେସ୍ ରଖନ୍ତୁ, ନରମ ଭାବ। କିଛି ଲୋକଙ୍କୁ କ୍ଷମା କରିବାର ସାହସ ବି ରହିବା ଦରକାର। ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପୁଣି କ୍ଷମା ଆଚରଇ, ଏ ଶବ୍ଦକୁ ମନେ ରଖିବେ। କିଛି ଲୋକଙ୍କର ଭୁଲକୁ ମାଫ କରନ୍ତୁ, ସୁଯୋଗ ଦିଅନ୍ତୁ, ହଁ ସେ ବଦଳିଯିବେ। କାରଣ କର୍ମ ଜୀବନ ସିନା ଭଲ ରହିବ, ସମ୍ପର୍କରେ କେଉଁଠି ନା କେଉଁଠି ଗୋଟେ ଅଣଦେଖାପଣ ଆପଣଙ୍କ ଦ୍ୱାରା ହେବ। କିଛି ଲୋକ ଆପଣଙ୍କୁ ଘମଣ୍ଡି କହିବେ, କିଛି ଲୋକ କହିବେ ଯେ ଆପଣ ବହୁତ କ୍ରୋଧୀ ବୋଲି, ରାଗି ବୋଲି, ହଠାତ୍ କିଛି ନିଷ୍ପତ୍ତି ନେଉଛନ୍ତି ବୋଲି। ତ ଆପଣଙ୍କୁ ଆଜି ଟିକେ ନିଜକୁ ନରମ ସ୍ୱଭାବରେ ରଖିବାର ଅଛି। ମନକୁ ବୁଝେଇକି କିଛି ଲୋକଙ୍କୁ ଆକ୍ସେପ୍ଟ ବି କରିବାର ଅଛି। ଆଜି ତୁଳସୀ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ ଷ୍ଟାର, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ସହିତ କିଛି ମିରାକଲ୍ ହେବାକୁ ଯାଉଛି। କିଛି ନ ହେବା କଥା ଆପଣଙ୍କ ସହିତ ହେଇପାରେ। ଆପଣଙ୍କ ଆଶା ବିଶ୍ୱାସର ପରିସମାପ୍ତି ହେଇପାରେ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆଧ୍ୟାତ୍ମିକବାଦୀ ହେବେ, ଆଧ୍ୟାତ୍ମିକ ଚେତନାରେ ନିଜକୁ ଉଦ୍ବୁଦ୍ଧ କରିବେ। ଆଜିର ଦିନ ଆପଣଙ୍କୁ ଈଶ୍ୱରାଭିମୁଖୀ କରିବ। ୱେଲ୍ଥ, ଫିନାନ୍ସ ସବୁ ଦୃଷ୍ଟିରୁ ଆପଣଙ୍କ ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ବଢ଼ିଆ ରହିବ। ଆଜି ଅତୀତର କିଛି ମେମୋରି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣ ଇଚ୍ଛା କରୁଥିବା ଜାଗାକୁ ବୁଲି ଯାଇପାରନ୍ତି। ଇଚ୍ଛା କରୁଥିବା ମଣିଷମାନଙ୍କ ସହିତ ଭେଟଘାଟ ବି ହେଇପାରେ। ଆଜିର ଦିନକୁ ଏନ୍ଜୟ କରିବାର ଦିନଟିଏ, ଭଲ ଦିନଟିଏ। ହେଲ୍ଥ, ୱେଲ୍ଥ, ଫିନାନ୍ସ, କର୍ମ ଏସବୁ କିଛି ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଦିନଟିକୁ ଭଲରେ କାଟିବେ। ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସ, ବଢ଼ିଆ card. Six of Pentacles again, Six of Cups, ଇଏ ତ ମିରାକଲ୍ ହେଇଗଲା। ତ ଯେଉଁମାନେ ବି ଆଜିର ଅଧ୍ୟାୟକୁ ଦେଖୁଛନ୍ତି ଏବଂ ସେମାନଙ୍କର ରାଶି ହେଲା ସିଂହ ରାଶି, ତ ଆପଣଙ୍କ ସହିତ ଆଜି ନିହାତି କିଛି ମିରାକଲ୍ ହେବ। ଆଜି ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ବିତିବ। ପ୍ରତିଟି କାମ ଆପଣଙ୍କର ସକ୍ସେସ୍ ହେବ। ଯେଉଁ କାମକୁ ବି ଯିବେ ଆଜି ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଅନେକ ଲୋକ ଆପଣଙ୍କୁ ପ୍ରଶଂସାରେ ପୋତି ପକାଇବେ। ଆଜିର ଦିନରେ ସ୍ନେହ ଶ୍ରଦ୍ଧା ସମ୍ମାନର ଦିନଟିଏ। କିଛି ଲୋକଙ୍କର ମନ କିଣିବାରେ ସଫଳ ହେବେ। ଆଜିର ଦିନ ଆପଣଙ୍କୁ ସଂସ୍କାରୀ କରିବ। ସଂସ୍କାରଗତ ଭାବନା ଭିତରେ ଆପଣ ନିଜକୁ ଆଗକୁ ନେଇପାରନ୍ତି।
ମାନ ସମ୍ମାନର ଦିନଟିଏ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ସଫଳ ହେବେ। ଯଦି କୌଣସି କାମ ଆଜିର ଦିନରେ ଷ୍ଟାର୍ଟ କରୁଛନ୍ତି, ଅନାୟାସରେ ସେଇଥିରେ ଆପଣ ସଫଳ ବି ହେଉଛନ୍ତି। ବଢ଼ିଆ ଦିନଟିଏ, ଦିନଟିକୁ ଏନ୍ଜୟ କରନ୍ତୁ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ପେଜ୍ ଅଫ୍ କପ୍ସ ଆସୁଛନ୍ତି, ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି, ଦେନ୍ କିଙ୍ଗ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, କଥା ହେଲା ଆଜିର ଦିନରେ ଆପଣ ଇନ୍ସପାୟାର ହେବେ ନିଜେ ନିଜର। କାହା କଥାକୁ ଏତେ ବେଶୀ ଗୁରୁତ୍ୱ ନ ଦେଇ ଆପଣ ଆଜି ଲାଇଫ୍ର ଗୋଟେ ଚେଞ୍ଜେସ୍ ଆଣିବାକୁ ଚେଷ୍ଟା କରିପାରନ୍ତି ଏବଂ ଆଜି ଦୂରଯାତ୍ରା ସମ୍ଭବ ହେଇପାରେ। ଆଜିର ଦିନରେ ଆପଣ ସଫଳ ହେବେ, ବିଜୟୀ ହେବେ। ପ୍ରତ୍ୟେକ ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ଆଉ କାହା ଦୁଃଖ ଲାଘବ କରିବାର ସୂତ୍ର ବି ସାଜିବେ। ଆଜିର ଦିନରେ ଗୋଟେ ବହୁତ ବେଶୀ ଇମୋସନାଲ୍ ବାଲାନ୍ସ ଆପଣ ରଖିବାରେ ସଫଳ ହେବେ। ଅନ୍ୟମାନଙ୍କର ମନ ହୃଦୟକୁ ଜିତିବାରେ ସଫଳ ବି ହେବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ହେଲ୍ଥ ବହୁତ ବଢ଼ିଆ ରହିବ। ପ୍ରତିକାର ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରିବେ। ତୁଳା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। ପ୍ରଥମ କାର୍ଡ଼, ଦ୍ୱିତୀୟ କାର୍ଡ଼, ତୃତୀୟ କାର୍ଡ଼। ତୁଳା ରାଶିର ବ୍ୟକ୍ତିମାନେ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ କଣ୍ଟ୍ରୋଭର୍ସିଠୁ ଦୂରେଇକି ରହିବେ। ଆଜିର ଦିନରେ ବାଦ ବିବାଦଠୁ ଦୂରେଇକି ରହିବେ। କିଛି ନୂଆ କାମ ଆରମ୍ଭ କରିବେନି। ଦୂରଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରିବେ। ଆପଣାର ମଣିଷ ହିଁ ଆପଣଙ୍କ ପାଇଁ ପ୍ରତିବନ୍ଧକ ସାଜିବ। ଯେଉଁ ଲୋକଠୁ ଆପଣ ଆଶା କରିନଥିଲେ ସେମିତି ଲୋକ ପ୍ରତିବନ୍ଧକ ହେଇପାରେ। ଆପଣଙ୍କର ହେଇ ଆସୁଥିବା କାମକୁ କେହି ଅସଜଡ଼ା କରିବାକୁ ଚେଷ୍ଟା କରିପାରେ। ସାମୟିକ ସମୟ ପାଇଁ ଆପଣଙ୍କର ମାନସିକ ଦ୍ୱନ୍ଦ୍ୱ ତିଆରି ହେଇପାରେ। ଶବ୍ଦ ସଂଯମତା ଜରୁରୀ। ଆପଣ ଭଲ କହିବେ, ଅନ୍ୟମାନେ ତାକୁ ଖରାପ ୱେରେ ନେବେ, ଖରାପ ଭାବନାରେ ନେବେ। ତ ଆପଣଙ୍କୁ ସେଇଠି ମଧ୍ୟ ନିଜକୁ ପରିବର୍ତ୍ତନ କରିବାର ଅଛି। ତ ସିଧା କଥା ହେଲା, ଆଜିର ଦିନରେ ଆପଣଙ୍କୁ ନିଜ ପାଇଁ ଗୋଟେ ସୁରକ୍ଷିତ ଜାଗାଟିଏ ରଖିବାର ଅଛି। ସମସ୍ତଙ୍କ ହୃଦୟରେ କ୍ରୋଧ ଭାବକୁ ଦୂରେଇବାର ଅଛି। ନିଜ ସମ୍ମାନ ଉପରେ ଆଞ୍ଚ ଆସିଲା ଭଳି କିଛି କାର୍ଯ୍ୟଠୁ ବିରତ ରହିବାର ଅଛି। କର୍ମ ଉପରେ ଫୋକସ୍ କରିବାର ଅଛି। ସ୍ୱପ୍ନ ନାହିଁ, ବାସ୍ତବବାଦୀ ହେବାର ଅଛି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ବିଛା ରାଶିର ବ୍ୟକ୍ତିମାନେ, Six of Wands, Ten of Wands, the Magician। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଆପଣ କ'ଣ କରିପାରିବେ, ନ କରିପାରିବେ, କାହା ସହିତ ଏତେ ବେଶୀ ସେୟାର କରନ୍ତୁନି, କାରଣ ଆପଣଙ୍କର ଦୁର୍ବଳତାର ଫାଇଦା କିଛି ଲୋକ ନେବାକୁ ଚେଷ୍ଟା କରିବେ। ଏ ସବୁ ଜାଣିଛି, ସବୁ କରୁ, ମୁଁ ସବୁ କରିବି, ଏମିତି କୁହନ୍ତୁନି। ଆପଣ ଯେତିକି ଆବଶ୍ୟକ ସେତିକି କରନ୍ତୁ, ବାକି ନିଜ କାମରେ ଧ୍ୟାନ ଦିଅନ୍ତୁ। ଆଉ କାହାର ମନ ନେବା ପାଇଁ, ମନ ଜିତିବା ପାଇଁ ଆପଣ କୌଣସି ମ୍ୟାନିପୁଲେଟ୍ କରନ୍ତୁନି ବା ଅଯଥାରେ କୌଣସି କାମରେ ନିଜକୁ ପୁରାନ୍ତୁନି, ଯୋଡ଼ନ୍ତୁନି। କିଛି ସମ୍ପର୍କ ଆପଣଙ୍କ ସହିତ ମାନେ ଏମିତିରେ ଗୋଟେ ଟାଇମ୍ ପାସ୍ ମୋମେଣ୍ଟରେ ରହିପାରନ୍ତି। କିଛି ସମ୍ପର୍କ ଆପଣଙ୍କ ପଛ ପାଖରେ ଆପଣଙ୍କ ସମ୍ପର୍କରେ କିଛି ଏଣୁ ତେଣୁ ଚର୍ଚ୍ଚା ବି କରିପାରନ୍ତି। ଆପଣ ଭାବୁଥିବେ ଏମାନେ ସମସ୍ତେ ମୋର, କିନ୍ତୁ ଆଜି ମଣିଷ ଚିହ୍ନିବା ଦରକାର। ମୁଖା ପିନ୍ଧା ମଣିଷଙ୍କର ଅସଲ ସ୍ୱରୂପକୁ ଜାଣିବା ଦରକାର। ପ୍ରତିକାର ଆଜି ହନୁମାନଜୀଙ୍କୁ ଲାଲ ଫୁଲ ଅର୍ପଣ କରିବେ। ଧନୁରାଶି କ'ଣ ଆସୁଛନ୍ତି କାର୍ଡ଼ ଦେଖିବା। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, ଜିଭରେ ତାଲା ଲଗେଇବେ, Wheel of Fortune, Page of Swords। ଆଜି ପ୍ରତି କାମ ଝୁଲିବା ଅବସ୍ଥାରେ ରହିବ। କୌଣସି କାମକୁ ଶେଷ ପର୍ଯ୍ୟାୟକୁ ଆପଣ ନେଇପାରିବେନି। ସବୁକିଛି ଥାଇ ମଧ୍ୟ କିଛି ନଥିବା ଆପଣ ଅନୁଭବ ହେବ। ଆପଣ ଭଲ କଥା କହୁଥିଲା ବେଳେ ଅନ୍ୟମାନେ ତା'ର ଭୁଲଭାଲ ଅର୍ଥ ନେଇପାରନ୍ତି। ଆପଣଙ୍କୁ ସତର୍କ ରହିବାର ଅଛି। ପୁରା ଧୀରେ ସୁସ୍ଥେ ପ୍ରତିଟି କାମକୁ ସମ୍ପାଦନ କରିବାର ଅଛି, କାରଣ ଆଜି ଗୋଟେ 100% ଏଫର୍ଟ ଆପଣ କୌଣସି କାମରେ ଦେଇପାରିବେନି। ପ୍ରତି କାମ ଶେଷ ମୁହୂର୍ତ୍ତରେ ଡ୍ରପ୍ ହେଇଯାଇପାରେ ବା ଶେଷ ମୁହୂର୍ତ୍ତରେ ଆପଣଙ୍କ କେଉଁଠି ନା କେଉଁଠି ଗୋଟେ ରହିଯିବାର ସୂଚନାଟିଏ ମିଳୁଛି। ଆର୍ଥିକ ଜୀବନ ଉପରେ ଭଲ ଦୃଷ୍ଟି ଦେବାର ଅଛି। ଯେଉଁଠି ଇନଭେଷ୍ଟମେଣ୍ଟ କରିବେ, ସେଠୁ ରିଟର୍ଣ୍ଣର ଆଶା ରଖିକିରି ହିଁ କରିବେ। ସେଇ ହିସାବରେ ପ୍ଲାନ୍ରେ ଆପଣ ଇନଭେଷ୍ଟ କରିବାର ଅଛି। ଆଜି ଦିନରେ କିଛି ଲସେସ୍ର ସମ୍ଭାବନା ଅଛି। ହେଲ୍ଥର କେୟାର ମଧ୍ୟ ନେବାର ଅଛି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। ତିନିଟା କାର୍ଡ଼ ଆସି ସାରିଛନ୍ତି। Death card, but cross, Knight of Cups, Justice। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍।
ତେବେ ଆମେ କହିପାରିବା ଯେ ଆପଣଙ୍କର କର୍ମ, ଆପଣଙ୍କର ଭାଗ୍ୟ ଉଭୟ ସାଥ ଦେବେ। ନହେବା କାମ ଆପଣ ଆଜି କରି ଦେଖେଇବେ। ଈଶ୍ୱରଙ୍କର ସଦିଚ୍ଛା ଆପଣଙ୍କ ପାଖରେ ଅଛି। ଆପଣଙ୍କ ଇମାଜିନେସନ୍ ବହୁତ ଭଲ ଯିବ। ନିଜର ଅନ୍ତଃ ଚେତନାକୁ ପିଓର କରିବାରେ ସଫଳ ହେବେ। ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବ। ଆଜି ଆପଣଙ୍କର ହେଲ୍ଥର ଇସ୍ୟୁଜ୍ ନଷ୍ଟ ହୋଇଯିବ। ଆପଣଙ୍କ ଶୁଭଚିନ୍ତକମାନେ, ଆପଣଙ୍କ ସପକ୍ଷବାଦୀମାନେ ଆପଣଙ୍କ ପାଇଁ କିଛି ଖୁସି ଜାହିର କରିବେ। ଅଫିସରେ, ବାହାରେ, ଘରେ ସବୁଠି ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣ ପାଇବେ। ଆଜି ଦିନ ଆପଣଙ୍କ ପାଇଁ ଗୋଟେ ଚେଞ୍ଜିଂର ଦିନ, ଭଲ ଦିନଟିଏ। ଦିନଟାରେ ଏନ୍ଜୟ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି। ଦ୍ୱିତୀୟ କାର୍ଡ଼ ଆସିସାରିଛନ୍ତି। ତୃତୀୟ card, Seven of Wands, Two of Pentacles, the Lovers। ଆରେ ଆରେ, ଆଜି ଟିକେ ରୋମାଣ୍ଟିକ୍ ବାସ୍ନା ହେଉଛି ଆପଣଙ୍କ କାର୍ଡ଼। ନିଜ ପ୍ରିୟ ମଣିଷ ସହିତ ଅନେକ ସମୟ କଟେଇବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ଗ୍ରହଣ କରିପାରନ୍ତି, ଉଭୟ ସମ୍ପର୍କକୁ ନେଇକରି, ଫିନାନ୍ସକୁ ନେଇକରି। ତେବେ ନିଷ୍ପତ୍ତି ଟିକେ ପରିପକ୍ୱ ହେବା ଦରକାର। ସମସ୍ତଙ୍କୁ ଛାଡ଼ି ଯେ ଆପଣ ସବୁ କରିପାରିବେ, ଇଏ ଭାବନା ଭିତରୁ ନିଜକୁ ବାହାର କରନ୍ତୁ। ଆପଣ ସମସ୍ତଙ୍କୁ ନେଇ ସବୁ କରିବାର ଅଛି। ଅଥବା ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ, ନିଜ ଜୀବନଶୈଳୀ ହିସାବରେ ଆଗକୁ ଯିବା ଯେଉଁ ନିଷ୍ପତ୍ତି ବୋଧ ଆପଣଙ୍କ ବିଷୟରେ ଅଛି, ତ ଆପଣ ବୁଜୁର୍ଗ ଲୋକମାନେ ଯେ ଆଡ଼ଭାଇସ୍ ଦେଉଛନ୍ତି ତାକୁ ବି ଗ୍ରହଣ କରନ୍ତୁ। ଆପଣଙ୍କ ନିଷ୍ପତ୍ତିକୁ ମାପିକି ତାପରେ ନିଷ୍ପତ୍ତି ନିଅନ୍ତୁ। ହେଲ୍ଥର କେୟାର ନେବା ଦରକାର। ଆଜି ଦିନରେ ଖାଦ୍ୟପେୟ ପ୍ରତି ଟିକେ ଯତ୍ନବାନ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଭଲ ଦିନ, କିନ୍ତୁ ତଥାପି ବି ଆପଣଙ୍କୁ କର୍ମବାଦୀ ହେବାକୁ ପଡ଼ିବ। ସ୍ୱପ୍ନ କମ୍ ଦେଖିବେ, ବାସ୍ତବବାଦୀ ବେଶୀ ହେବେ। ଅପ୍ରିୟ ସତ୍ୟକୁ ଗ୍ରହଣ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆସ ପେଣ୍ଟାକ୍ଲେସ୍ ଅଟୋମେଟିକ୍ ଶୋ କରୁଛନ୍ତି, ଦେନ୍ ଟେମ୍ପରାନ୍ସ, ନାଇଟ୍ ଅଫ୍ କପ୍ସ, ତିନୋଟି ଯାକ ୟେସ୍ କାର୍ଡ଼। ଗୋଟିଏ ପଟେ ଆପଣ ଆଜି କାହା ସହିତ ସମ୍ମିଳିତ ହେଉଛନ୍ତି, ନିଜ ସ୍ନେହ ଶ୍ରଦ୍ଧା ସମ୍ମାନ ବୋଧରେ ବାନ୍ଧି ହେଉଛନ୍ତି। କର୍ମ ଜୀବନରେ ଗୋଟେ ହେଭିନେସ୍ ଆପଣଙ୍କ ଭିତରେ ତିଆରି ହେଉଛି। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନମୟ ହେବ। ଫିନାନ୍ସିଆଲି ଆପଣ ବହୁତ ହେଲ୍ଦି ରହିବେ ଆଜିର ଦିନରେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ମାନ ସମ୍ମାନମୟ ରହିବ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଆଜିର ଦିନଟି ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। ଆଜିର ଦିନରେ ଆପଣ ଭାବୁଥିବା ଭଳି କିଛି ଭଲ ଅଫର୍ ଆପଣଙ୍କୁ ମିଳିବ। କିଛି ନୂଆ ଦେଖି କରି ଦେଖେଇବେ ଏବଂ ତା ଭିତରେ ଆପଣଙ୍କ ଜୀବନକୁ ସଜାଡ଼ି ଦେବାର ଗୋଟେ ସୁନ୍ଦର ବିଚାରବୋଧଟି ଆପଣଙ୍କ ଭିତରେ ବନ୍ଦୀ ହେବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟ ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ। ତ ଆଜି କିଛି ନମ୍ବର୍ସ ମୁଁ କହିବି ଏବଂ ଗୋଟେ ସିମ୍ବଲ କହିବି। ଯଦି ଏ ସିମ୍ବଲକୁ ଆପଣ କରୁଛନ୍ତି, କେଉଁ ବି କାମ ଆରମ୍ଭ କରନ୍ତୁ, ସେ କାମ ଅତି ଅନାୟାସରେ ହେଇଯିବ। ନମ୍ବରଟି ହେଲା 9। 9 ପାଖରେ ଆପଣଙ୍କୁ ଲେଖିବାର ଅଛି ଡିଭାଇନ୍ ଗଡ୍, ଦେନ୍ ତା ତଳେ ଗୋଟେ ସିମ୍ବଲ କରିବାର ଅଛି ଜିରୋର। 9 ତା ପାଖରେ ଲେଖିବେ ଡିଭାଇନ୍ ଗଡ୍, ତା ତଳକୁ ମାନେ ଉପରେ ଲେଖିଲେ 9 ଡିଭାଇନ୍ ଗଡ୍, ଗୋଟେ ଗାରଟିଏ ଟାଣିଦେଲେ, ତା ତଳକୁ ଲେଖିବେ ଗୋଟେ ଜିରୋର ସିମ୍ବଲ। ଏଇଟିକୁ ଆପଣଙ୍କୁ 7 ଟାଇମ୍ସ ଲେଖିବାର ଅଛି। କିଛି ବି ଥିଙ୍କ କରିବାର ଅଛି ଯେ ମୋତେ ଏଇ କାମ କରିବାର ଅଛି, ମୋତେ ଏଇ କାମ ପାଇଁ ଈଶ୍ୱର କୃପା କରନ୍ତୁ। ଦେଖିବେ ଈଶ୍ୱରଙ୍କର କୃପା ଆପଣଙ୍କୁ ମିଳିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ରହୁଛି, ନମସ୍କାର।